ସିକ୍ରେଟ୍ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ। କେଜିଏ କି 2 କେଜି ନୁହେଁ, 10 କ୍ବିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିଲା ରାଜ୍ୟ ବାହାରକୁ, ଝାଡ଼ଖଣ୍ଡ ବିହାରକୁ ଯାଉଥିଲା ଚୋରାରେ। ଆପଣ ଦେଖିଲେ ତାଜୁବ ହେବେ କିଭଳି ଭାବରେ ଗୋଟେ ହାଇୱା ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର କରାଯାଇଛି। ଅତି ଚତୁରତାର ସହିତ ହାଇୱା ଚାମ୍ବରକୁ ସିକ୍ରେଟ୍ ଚାମ୍ବରରେ କନଭର୍ଟ କରାଯାଇଛି ଏବଂ ତାରି ଭିତରେ 10 କ୍ବିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ଏସବୁ ଜିନିଷ ଯାଉଥିଲା। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ସିକ୍ରେଟ୍ ଚାମ୍ବର ଯାହାକୁ ଆପଣ ଦେଖୁଥିବେ କିଭଳି ଭାବରେ ଏ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଥିଲା ଏବଂ ଲୁଟେରା ଯେଉଁମାନେ ନିଶା ମାଫିଆ ମାନେ କିଭଳି ଭାବରେ ଏଭଳି ରାକେଟ ତିଆରି କରି ଆର ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଚାମ୍ବର ଯାହା ଭିତରକୁ ବାଟ ରହିଛି। ଆପଣ ଦେଖୁଛନ୍ତି ଆ ଭିତରେ ଲୁଚେଇ ରଖାଯାଇ ପାରିବ କୋଟି କୋଟି ଟଙ୍କାର ଗଞ୍ଜେଇ ଲୁଚେଇ ଦିଆଯାଇ ପାରିବ। ଏବଂ ଏଇ ଲିଙ୍କରେ ଜଣେ ଅଭିଯୁକ୍ତ ରାଜେଶ ସିଂଙ୍କୁ ପୋଲିସ ଧରା ପଡ଼ିଛି। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି କିଭଳି ଭାବରେ ଆର ଭିତରକୁ ବାଟ ରହିଛି ଏବଂ ଆର ଭିତରେ ସିକ୍ରେଟ୍ ଚାମ୍ବର କରାଯାଇଛି। ଏଇଟା ଗୋଟେ ଫିଲ୍ମର, କୌଣସି ଫିଲ୍ମର ଷ୍ଟାଇଲ ଠୁ ବି କମ୍ ନୁହେଁ। ଆପଣ ଦେଖିଥିବେ ନିକଟରେ ଗୋଟେ ଚର୍ଚ୍ଚିତ ଫିଲ୍ମ ଆସିଥିଲା, ଯୋଉ ଫିଲ୍ମରେ ସିଧାସଳଖ ଅପରାଧୀ ହାଇୱା ଟ୍ରକ୍ ବା ବଡ଼ ବଡ଼ ଟ୍ରକକୁ କେମିତି ସିଏ ସିକ୍ରେଟ୍ ଚାମ୍ବର କରୁଛି ଏବଂ ତାରି ଭିତରେ ଦାମୀ କାଠକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରୁଛି। ଫିଲ୍ମର ଷ୍ଟୋରି ଥିଲା, କେତେ ନୂଆ ନୂଆ ଢଙ୍ଗରେ ସେ ଚୋରି କରୁଛି। ଠିକ୍ ସେଇଭଳି ଭାବରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ସିକ୍ରେଟ୍ ଚାମ୍ବର କରି ଲୁଟେରା ମାନେ, ନିଶା ମାଫିଆ ଲୁଟେରା ମାନେ ରାଜ୍ୟ ବାହାରକୁ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ କରୁଛନ୍ତି। ତେଣୁ ଏଇଟା ସ୍ପଷ୍ଟ ଯେ କି ଏଇଟା ଗୋଟିଏ ନୁହେଁ କି ପ୍ରଥମ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ବହୁତ ଥର ଗଞ୍ଜେଇ ଚାଲାଣ ହେଇଛି ସିକ୍ରେଟ୍ ଚାମ୍ବରରେ। ଆଉ ଇଏ ହେଉଛି ସେଇ ସିକ୍ରେଟ୍ ଚାମ୍ବର ଯାହାକୁ ବ୍ୟବହାର କରୁଥିଲେ ନିଶା ମାଫିଆ। ବାହାରୁ ଦେଖାଯିବ ହାଇୱେ ଭଳି, ଉପରେ ଜିନିଷ ଚାଲାଣ ହେଉଥିବ, କିନ୍ତୁ ହାଇୱେକୁ କଟା ଯାଇକି ତାରି ଭିତରେ ତିଆରି ହେଇଥିବ ସିକ୍ରେଟ୍ ଚାମ୍ବର। ଇଏ ହେଉଛି ସେ ସିକ୍ରେଟ୍ ଚାମ୍ବର। ତେଣୁ ରାଜଧାନୀରେ ଗୋଟେ ବଡ଼ ନିଶା ମାଫିଆ ରାକେଟ ଠାବ କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ଏହି ନିଶା ମାଫିଆ ରାକେଟକୁ ଏସଟିଏଫ୍ ଧରିବାରେ ସଫଳ ହେଇଛି। ଗତକାଲି ବିଳମ୍ବିତ ରାତିରେ ଏଟାକୁ ଧରିଥିବା ସେମାନେ କହୁଛନ୍ତି। ରାଜେଶ ସିଂ ନାମକ ଜଣେ ଅଭିଯୁକ୍ତ ଆକୁ ଚାଲାଣ କରୁଥିଲା ଏବଂ ଏସବୁ ଗଞ୍ଜେଇକୁ ରାଜ୍ୟ ବାହାରକୁ ସେମାନେ ଝାଡ଼ଖଣ୍ଡ ବିହାରକୁ ପଠାଉଥିଲେ। ଏବେ ଦେଖିବାର କଥା ହେଉଛି କେତେ ଥର ଏମିତି କରାଯାଇଛି, କୋଉ କୋଉ ଉପାୟରେ ଅବଲମ୍ବନ କରାଯାଇଛି ଏବଂ ସିକ୍ରେଟ୍ ଚାମ୍ବର କୋରେ କେମିତି ସେମାନେ ନେଉଥିଲେ, ଏସବୁ ଜିନିଷର ଖୁଲାସା ଧୀରେ ଧୀରେ ସାମ୍ନାକୁ ଆସିପାରିବ। ତେବେ ଏଇଟା ବି ଗୋଟେ ସିକ୍ରେଟ୍ ଚାମ୍ବର ଆପଣ ଦେଖୁଛନ୍ତି, ଯୋଉ ସିକ୍ରେଟ୍ ଚାମ୍ବର ଏଟା ଠିକ୍ ଗାଡ଼ି ଡ୍ରାଇଭରର ପଛପଟେ ଏ ସିକ୍ରେଟ୍ ଚାମ୍ବରକୁ କରାଯାଇଛି। ତେଣୁ ବଡିରେ ବି ସିକ୍ରେଟ୍ ଚାମ୍ବର, ଗାଡ଼ି ଡ୍ରାଇଭରର ପଛପଟେ ବି ସିକ୍ରେଟ୍ ଚାମ୍ବର, ଆଉ ଏସବୁ ସିକ୍ରେଟ୍ ଚାମ୍ବର ଜରିଆରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ତେଣୁ ନିହାତି ଭାବରେ ଗଞ୍ଜେଇ ଚାଲାଣର ନୂଆ ନୂଆ ଟେକ୍ନିକ ନିଶା ମାଫିଆ ଆପଣାଉଛନ୍ତି ସିକ୍ରେଟ୍ ଚାମ୍ବର ଏବଂ ତାରି ଭିତରେ ଚାଲାଣ ହେଉଛି ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ। ବର୍ତ୍ତମାନ ଯଦି ଆପଣ ତଥ୍ୟ ଦେଖିବେ କି ଯଦି ଏସଟିଏଫ୍ ର ତଥ୍ୟ ଦେଖିବେ କି ନିହାତି ଭାବରେ ଅନେକ ଗୁଡ଼ିଏ ଗଞ୍ଜେଇ ଜବତ କରାଯାଉଛି, ମାନେ ଚାଲାଣ ବେଳେ ଧରା ମଧ୍ୟ ପଡୁଛି। ବିଶେଷ କରି ବୌଦ୍ଧ ଅଞ୍ଚଳରୁ ହଉ, ସାଉଥ ମାନେ ରାଜ୍ୟର ଦକ୍ଷିଣ ଅଞ୍ଚଳ ଜିଲ୍ଲା ଗୁଡ଼ିକରୁ ହଉ, ଏସବୁ ଗଞ୍ଜେଇ କାରବାର ଅଧିକ ପରିମାଣରେ କରାଯାଉଛି। ମୁଁ ଖାଲି ଗୋଟେ ତଥ୍ୟ ଦେବା ପାଇଁ ଆପଣଙ୍କୁ ଚାହିଁବି କି କ'ଣ କ୍ରାଇମବ୍ରାଞ୍ଚ 2020ରୁ ଖାଲି ଯୋଉ ଅପରେସନଟା କରି ଚଲେଇଥିଲେ, ସେଥିରେ ଏପର୍ଯ୍ୟନ୍ତ ଅନେକ ଗଞ୍ଜେଇ ଜବତ କରାଗଲାଣି। ନିହାତି ଭାବରେ ମୁଁ ତେଣୁ ଏପର୍ଯ୍ୟନ୍ତ ତଥ୍ୟ ଦେବି କି 2020ରୁ ଏସଟିଏଫ୍ ଏପର୍ଯ୍ୟନ୍ତ 203 କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଛି ଏବଂ କେବଳ ଯେ ଗଞ୍ଜେଇ ନୁହେଁ, ଅନେକ ନିଶା ଜିନିଷ ମଧ୍ୟ ଜବତ କରିଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ସଫଳତା କହିଲେ ଭୁଲ ହବନି। ତେଣୁ ଦେଖିବାର କଥା ହେଉଛି ରାକେଟ କେତେ ଦୂର ଲମ୍ବିଛି, କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାଟା ଖୋଲତାଡ଼ ପରେ ସାମ୍ନାକୁ ଆସିପାରିବ। ଯୋଉ ରାଜେଶ ସିଂ କଥା କୁହାଯାଉଛି, ଏ ରାଜେଶ ସିଂ ଏକୁଟିଆ ନା ଆଉ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ତା ଖୋଲତାଡ଼ ପରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ସାମ୍ନାକୁ ଆଣିବ।